ଯେ ବିପର୍ଯ୍ୟୟ ପରିଚାଳନା ବିଭାଗ 365 ଦିନ ଏବଂ 365 ଦିନରେ ପ୍ରତ୍ୟେକ ଦିନ 24 ଘଣ୍ଟା ପ୍ରସ୍ତୁତ ଥାଏ। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବର୍ଷା ସମୟରେ ବନ୍ୟା ହେବା, ନଦୀର ପାଣି ବଢ଼ିବା ଏବଂ ଗାଁରେ ପାଣି ପଶିବା, ଏଇଟା ଆମର ସ୍ୱାଭାବିକ ପ୍ରକ୍ରିୟା ହେଇଗଲାଣି, ଆମେ ପ୍ରସ୍ତୁତ ଥାଉ। ସେ କ୍ରମରେ ଏ ଭିତରେ ମହାନଦୀର ହୀରାକୁଦ ବନ୍ଧ ଉପର ମୁଣ୍ଡରେ ବର୍ଷା ହେବା ଫଳରେ 12ଟା ଗେଟ୍ ହୀରାକୁଦର ଖୋଲା ହେଇଛି। ରେଙ୍ଗାଲି ବନ୍ଧ ସେଥିରେ ମଧ୍ୟ ଗୋଟିଏ ଗେଟ୍ ଖୋଲା ହେଇଛି ଏବଂ ଜଳପତନ ଆଦୌ ମହାନଦୀ ନରାଜଠାରେ ମଧ୍ୟ ଜଳପତନ ବିପଦ ସଂକୁଳକୁ ଛୁଇଁ ନାହିଁ। ସେ କ୍ରମରେ ମହାନଦୀ କୁହନ୍ତୁ, ଦେବୀ କୁହନ୍ତୁ, ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟ, ଜଳକା, ଇଏ ଯେତେ ସବୁ ନଦୀ ଅଛି, ଏ ସବୁ ନଦୀର ଜଳପତନ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଣି ନଦୀରେ ବଢ଼ୁଛି ଏବଂ ଏତେବେଳ ପର୍ଯ୍ୟନ୍ତ ଗାଁ ଗାଁକୁ ପାଣି ପଶିବାର ରିପୋର୍ଟ ନାହିଁ। କିନ୍ତୁ ବହୁତ ଜାଗାରେ ବର୍ଷା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଜାଗାରେ ଗତକାଲି ଏବଂ ପରଦିନ ବର୍ଷା ଫଳରେ ଗୁଡ଼ିଏ ଗାଁ ଭିତରକୁ ପାଣି ପଶିଥିଲା। ଗୁଡ଼ିଏ ବନ୍ଧ ପାଣି ପେକ୍ ହେଇକିରି ଭାଙ୍ଗିଯିବା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଛି। ନ୍ୟାସନାଲ୍ ହାଇୱେର ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ମାଟି ବାଲି ସବୁ ରାସ୍ତା ମରାମତି ପାଇଁ ରଖିଥିଲେ, ବନେଇବା ପାଇଁ ରଖିଥିଲେ, ବର୍ଷା ଫଳରେ ସେଟା ଧୋଇ ହେବା ଫଳରେ ପ୍ରାୟ 50 ଏକର ଜମି ସେଥିରେ ମଧ୍ୟ ଫସଲ ନଷ୍ଟ ହେଇଛି। ଆଉ ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଭଳିଆ ଅଞ୍ଚଳରେ ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାରମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ୍ ସେଣ୍ଟରକୁ ନେବା, ରିଲିଫ୍ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ୍ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ODRF, NDRF team ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୋଜିସନିଂରେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆମେ ନିବେଦନ କରୁଛୁ ଯେ ଏଭଳିଆ ବନ୍ୟାର ପରିସ୍ଥିତିକୁ ସାମ୍ନା କରୁଥିବା ଯେଉଁ ଅଞ୍ଚଳମାନେ ଅଛି, ସେମାନେ ବି ସତର୍କ ରୁହନ୍ତୁ। ବିଭିନ୍ନ ଜାଗାରେ ସମ୍ଭାବ୍ୟ ବର୍ଷାକୁ ନେଇକରି ପାଣିର ଜଳପତନ ବଢ଼ିବ, ସେ ଜାଗାରେ ମଧ୍ୟ ମାଇକ୍ରେ ଘୋଷଣା ଆରମ୍ଭ ହୋଇସାରିଲାଣି। ତେଣୁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ, କେହି ବିଚଳିତ ହୁଅନ୍ତୁ ନାହିଁ। ପାଣି ଯଦି ଗାଁକୁ ପଶେ, ତାହେଲେ ନିକଟସ୍ଥମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ମାନବୀୟ ସେବାଯୁକ୍ତ ସମସ୍ତ ସୁବିଧା ସେଥିରେ ପ୍ରସ୍ତୁତ ଅଛି। ତାର ବାହାରେ ବିଭିନ୍ନ ସମୟରେ ପାଣି ଯେଉଁଠି ନିଷ୍କାସନ ହେଇଗଲାଣି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ମଧ୍ୟ ଡିସ୍ଇନଫେକ୍ସନ୍ କରିବା ପାଇଁ, ଯେହେତୁ ଯାଜପୁରରେ ହଇଜାର ପ୍ରକୋପ ଆମେ ଦେଖିଥିଲୁ, ସେଠି ମଧ୍ୟ ଡିସ୍ଇନଫେକ୍ସନ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଏବେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କ୍ଷୟକ୍ଷତି ହେଇଥିବାର ଆକଳନ ମଧ୍ୟ ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି 24 ଘଣ୍ଟା ଭିତରେ କ୍ଷୟକ୍ଷତିର ରିପୋର୍ଟ ଆମେ ପାଇଯିବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ରିପୋର୍ଟ ପ୍ରାପ୍ତ ହେଇଗଲା, ଆଜି ରାତିରେ ହିଁ କ୍ଷୟକ୍ଷତିର ଯାହା ପରିମାଣ ଅଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆମେ ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିଦେବୁ ଏବଂ କାଲି ସକାଳୁ କ୍ଷତିପୂରଣର ପଇସା ମଧ୍ୟ ବଣ୍ଟନ ଆରମ୍ଭ ହୋଇଯିବ। ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ିଏ ବିଭାଗର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭାଗ କହିଲେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି, ରୋଡ଼ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ଗୁଡ଼ିଏ ଜାଗାରେ ଛୋଟ ଛୋଟ ଡ୍ୟାମ୍ ଯେଉଁଟା ଥିଲା, ମାଇକ୍ରୋ ଡ୍ୟାମ୍ ମାନେ, ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଜଳସେଚନ ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ସେମାନେ କରୁଛନ୍ତି। କିନ୍ତୁ ଆକଳନ କରିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ପାଖରେ ଯେଉଁ ଫଣ୍ଡ ଅଛି ସେ ଫଣ୍ଡରେ ସବୁ ମରାମତି କାମ ସେ ଆରମ୍ଭ କରିଦେବେ ଏବଂ ଯେଉଁ ଯେଉଁ ମରାମତି ଖର୍ଚ୍ଚ ହେବ, ସେଟାକୁ ମଧ୍ୟ ରାଜସ୍ୱ ବିଭାଗ ଆଗାମୀ ଦିନରେ ବହନ କରିବ। ତେଣୁ ଆଦୌ ବିଚଳିତ ହେବାର କୌଣସି କାରଣ ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ଲୋକଙ୍କର ରକ୍ଷା କବଚ ପ୍ରାକୃତିକ ବିପର୍ଯ୍ୟୟ ସମୟରେ। ଏବଂ କୌଣସି ପରିସ୍ଥିତିରେ ଯଦି କୌଣସି ଖବର ଦେବା ପାଇଁ ଚାହିଁବେ, ନିକଟସ୍ଥ RI office କିମ୍ବା ତହସିଲ ଅଫିସ୍ କିମ୍ବା BDO office କିମ୍ବା କଲେକ୍ଟର ଅଫିସକୁ ସୂଚନା କଲେ ସେଟା ମଧ୍ୟ ରାଜସ୍ୱ ବିଭାଗ ତାର ତଥ୍ୟ ସଂଗ୍ରହ କରିବ। ତେଣୁ ଆଦୌ ବିଚଳିତ ହୁଅନ୍ତୁନି, ସରକାର ପୁରା ପ୍ରସ୍ତୁତ ଅଛି। ଇଏ ଅତୀତର ବନ୍ୟା ବାତ୍ୟାକୁ ଆମେ ସଫଳତାର ସହିତ ସାମ୍ନା କରିଥିଲୁ, ଏଥର ମଧ୍ୟ ସାମ୍ନା କରିବୁ। କେବଳ ଗୋଟିଏ ନିବେଦନ, ଧନ ସମ୍ପତ୍ତି ଯାହା ନଷ୍ଟ ହେବ ତାକୁ ଆମେ କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ପର୍ଯ୍ୟାପ୍ତ ଧନରାଶି ଅଛି, କିନ୍ତୁ ଜୀବନଟା ସବୁଥିରୁ ମୂଲ୍ୟବାନ। ସମସ୍ତେ ଯଦି ପରିସ୍ଥିତି କେଉଁଠି ବିଗିଡ଼େ, ନିଜର ଜୀବନ ପ୍ରତି ଦୃଷ୍ଟି ଦିଅନ୍ତୁ, ନିରାପଦରେ ରହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ନିରାପଦରେ ରଖନ୍ତୁ। ପାଣି ବଢ଼ିବା ଆରମ୍ଭ ହେଲେ ନିକଟସ୍ତମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ଆଉ ବହୁତ ସମୟରେ ପାଣି ବଢ଼ିଲେ ସାପ କାମୁଡ଼ାର ଘଟଣା ମାନେ ମଧ୍ୟ ଘଟିଥାଏ। ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ସମୟରେ ବଢ଼ିଥାଏ। ତେଣୁ ସେ ପରିସ୍ଥିତି ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ। ଯେଉଁଠି ଯଦି ସାପ କାମୁଡ଼ା ଘଟଣା ଘଟେ ମଧ୍ୟ ଆଣ୍ଟି ଭେନମ୍ ମେଡ଼ିସିନ ମଧ୍ୟ ଇଞ୍ଜେକ୍ସନ୍ ସବୁ ଜାଗାରେ ଗଚ୍ଛିତ ଅଛି। ଯଦି ସେଭଳିଆ କିଛି ଘଟଣା ଘଟେ, ନିକଟସ୍ତମ PHC CHC ସାଙ୍ଗରେ ସମ୍ପର୍କ କରନ୍ତୁ।